ହାଏ ସାଙ୍ଗମାନେ, ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆମେ ଏବେ ଅଛୁ ଢଗା ଛକରେ। ମୋ ପଛପଟେ ଯେଉଁ ଅଛି ଦେଖନ୍ତୁ, ମୋ ପଛରେ ଯେଉଁ ମୁଁ ଯେଉଁ ପଛରେ ଏବେ ଛିଡ଼ା ହେଇଛି ସେଇଟା ଢଗା ଛକ। ଆଉ ଏପଟୁ ଆମେ ଆସିଲୁ, ଏପଟ ରୋଡ଼ଟା ଭଲସେ ଦେଖାହେଉନି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ, ମୁଁ ରୋଡ଼ଟା ଦେଖେଇ ଦେଉଛି, ଯିଏ ବି ଆସିବେ ରୋଡ଼ଟା ଭୁଲି ଯାଇପାରନ୍ତି କି କିଏ ଆସିଛନ୍ତି। ତ ଆମର ସେ ଯେଉଁ ଆଗରେ ରୋଡ଼ଟା ଦେଖାହେଉଛି, ସେ ରୋଡ଼ଟା ହେଉଛି ସୋରଡ଼ା ରୋଡ଼, ସେପଟେ ସେ ସୋରଡ଼ା। ଆଉ ଏପଟେ ଆମର ଯେଉଁ ଆମେ ଆସିଲୁ, ଯେଉଁପଟୁ ଆସିଲୁ, ଏପଟେ ଅଛି ଆମର ଆସ୍କା ରୋଡ଼। ଆସ୍କାରୁ ଏଇଠିକି ଆସିବେ ଢଗା ଛକ, କି ସୋରଡ଼ାରୁ ସେପଟୁ କିଏ ଆସୁଛନ୍ତି ଢଗା ଛକ। ଏପଟେ ଢଗା ଛକ ଦେଖନ୍ତୁ, ସେଠି ଲାଗିଛି, ପୋଷ୍ଟରରେ ଲାଗିଛି। ଏଇ ବାଟ ଦେଇକି ଆମେ ଯିବୁ। ତ ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଖେଇ ଚାଲୁଛି। ତ ସାଙ୍ଗମାନେ, ଆମେ ଏବେ ଢଗା ଛକରୁ ବାହାରିକି ଆସିଛୁ। ଆସିଲା ବେଳକୁ ଦୁଇଟା ରୋଡ଼ ପଡ଼ୁଛି। ଗୋଟେ କେନାଲ ଅଛି ସାଇଡ଼୍ରେ, ସାଇଡ଼୍ କେନାଲ ଗୋଟେ ରୋଡ଼ ଅଛି ରାଇଟ୍ ସାଇଡ଼୍ରେ, ଆଉ ତା ସିଧା ଗୋଟେ ଅଛି ସେପଟେ ଦିଗପହଣ୍ଡି କି ଶେରଗଡ଼ ସେପଟେ ଯିବା ପାଇଁ ଗୋଟେ ରୋଡ଼ ଅଛି। ଏ ଯେଉଁ କେନାଲ ଅଛି, ଏ କେନାଲ ରୋଡ଼ରେ ହିଁ ଆସିବେ ଯିଏ ବି ଆସୁଛନ୍ତି। କେନାଲ ସାଇଡ଼୍ ସାଇଡ଼୍ରେ ହିଁ ସେ ମନ୍ଦିର ଆସିବ। ଆଉ ଗୋଟେ 4-5 କିଲୋମିଟର, 7-8 କିଲୋମିଟର ହେବ ମନ୍ଦିରଟା। କେନାଲର ଭ୍ୟୁଟା ଦେଖ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଏବେ ଆସିଲା ପରେ ଆଗରେ ଗୋଟେ ଛୋଟିଆ ବ୍ରିଜ୍ ପଡ଼ୁଛି। ସେ ବ୍ରିଜ୍ରେ ଜଷ୍ଟ ରାଇଟ୍ ସାଇଡ଼୍ ବୁଲିକି ଯିବେ, ସେଇଠି ଲେଖା ହେଇଛି, ତାର ଗୋଟେ ପୋଷ୍ଟର ଅଛି। ବୁଲିଲା ପରେ କୁଲାଗଡ଼ ଗାଁ ଦେଇକି ଆମେ ଯିବୁ ଏବେ ବର୍ତ୍ତମାନ। କୁଲାଗଡ଼ ଗାଁ ଭିତରେ ଦେଇକି ସେ ମନ୍ଦିରକୁ ଯିବୁ। ଏ କେନାଲଟା, ଏ ଯେଉଁ ରୋଡ଼ଟା ଅଛି, ଏପଟ ଦେଇକି ଆସିବେ। କେନାଲ ଗୋଟେ ଅଛି ମଝିରେ, ସେ କେନାଲ ଦେଇକି। ଏଇଠୁ ଆଉ କୁଲାଗଡ଼ କିଲୋମିଟରଟେ ଅଛି, ସେଇଠୁ ମନ୍ଦିର ଆଉ 5-7 କିଲୋମିଟର ହେବ। ତ ବର୍ତ୍ତମାନ ଆମେ ଏବେ କୁଲାଗଡ଼ ଗାଁ ଭିତରକୁ ଆସିଲୁଣି। ଏ ଗାଁ ଦେଇକି ଆସିବେ ଯିଏ ବି ଆସୁଛନ୍ତି, ସୋରଡ଼ା ପଟୁ କି ଆସ୍କା ପଟୁ ଆସିବେ, ଢଗା ଛକ ଦେଇକି ଏପଟେ ଆସିବେ। ଆଉ ସେପଟେ ଯିଏ ଶେରଗଡ଼ ଦେଇକି ଆସିବେ, ସେପଟ ଆଉ ଅଲଗା ରୋଡ଼ ଅଛି, ସେପଟେ ବି ଆସିପାରିବେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି। ତ ଗାଁରେ ଗୋଟେ ଫେମସ୍ ମନ୍ଦିର ଅଛି ଆମର ଗଞ୍ଜାମ ଜିଲ୍ଲାରେ, ଯିଏ ବି ଦେଖୁଛନ୍ତି ସମସ୍ତେ ଜାଣିପାରିବେ କି କୁଲାଗଡ଼ ଗୋଟେ ଅଛି। ସେ କୁଲାଗଡ଼ର କାଳୀ ମନ୍ଦିରରେ ଲୋକ ଆମର ଦଣ୍ଡନାଚ ହେଉଛି। ଦଣ୍ଡନାଚ ସମୟରେ ଲୋକ 2000 2500 ଲୋକ ଦଣ୍ଡନାଚରେ ମିଶୁଛନ୍ତି। ସେ ନାଚ ସମୟରେ ସେ ମନ୍ଦିରଟା ଏଇ ବାଟରେ ହିଁ ପଡ଼ୁଛି। ସେଇଟା ଭଲ ମନ୍ଦିରଟା, ଫେମସ୍ ମନ୍ଦିରଟା, କାଳୀ ମାଙ୍କ ମନ୍ଦିର। ଏ ଯେଉଁ ବରଗଛ ଦେଖାଯାଉଛି, ବରଗଛ ପାଖରେ ସେ ମନ୍ଦିରଟା। ତ ମନ୍ଦିରଟା ଦେଖେଇ ଦିଅ ଟିକେ। ଏଇ ମନ୍ଦିରଟା ପଡ଼ୁଛି, ଏଇଟା ବି ବଢ଼ିଆ ଭଲ ମନ୍ଦିର, ଫେମସ୍ ମନ୍ଦିର। ତ ସାଙ୍ଗମାନେ, ଆମେ ଏବେ ଶେରଗଡ଼, ଏପଟେ ଶେରଗଡ଼ 6 କିଲୋମିଟର ଆଉ ସୋରଡ଼ା ସେପଟେ 37 କିଲୋମିଟର। ସୋରଡ଼ା ଆଉ ଲେଫ୍ଟ ସାଇଡ଼୍ରେ ଆମର ଶେରଗଡ଼, ରାଇଟ୍ ସାଇଡ଼୍ରେ ଆମେ ଏବେ ଯେଉଁପଟେ ଯାଉଛୁ ଆମର ସୋରଡ଼ା। ସୋରଡ଼ା ଆଉ ବଡ଼ଗଡ଼, ସୋରଡ଼ା ଆଉ ଏପଟେ ଶେରଗଡ଼, ମଝିରେ ଆମର ଶନି ମନ୍ଦିରଟା ପଡ଼ୁଛି। ପଦ୍ମନାଭପୁର ବୋଲି ଜାଗା, ସେ ଜାଗାର ନାଁ ହେଉଛି ପଦ୍ମନାଭପୁର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ମନ୍ଦିର ସାମ୍ନାରେ ଅଛୁ, ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ତ ମନ୍ଦିର ଭିତରକୁ ଚାଲନ୍ତୁ ଦେଖିବା, ମନ୍ଦିର ବାହାର ଦୃଶ୍ୟଟା ଦେଖେଇ ଦିଅ ଟିକେ। ତ ମନ୍ଦିର ଭିତରକୁ ଚାଲନ୍ତୁ ଦେଖିବା, ସେ ଭିତରେ ସବୁ କ'ଣ ଅଛି ସବୁ ଦେଖେଇବି। ଭିତରକୁ ଚାଲନ୍ତୁ ଦେଖିବା। ଆସୁ ଆସୁ ଦେଖିବେ ଆପଣ ସମସ୍ତେ ବସିଥିବେ, ଆପଣଙ୍କୁ ଦାନ ମାଗିବା ପାଇଁ ବସିଥିବେ, ଆପଣ ଦେବେ ସବୁ ଦାନ ଗୁଡ଼ା ସବୁ।
ସାମଗ୍ରୀ ମାନେ ଭିତରକୁ ଆସିଲା ପରେ ଆମର ଏଇଠି ସାଇଡ଼୍ରେ ଆମର ପୂଜା ସାମଗ୍ରୀ ଦୋକାନ ଅଛି। ଯିଏ ବି ଆସିବ ମନ୍ଦିର ଭିତରକୁ, ଏଇଠୁ ସାମଗ୍ରୀ କିଣିକି ଭିତରକୁ ନେଇ ପୂଜା କରିପାରିବେ। ତ ଭିତରକୁ ଚାଲନ୍ତୁ। ଏଇଠି ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଧାରେ ଅଛି ଭିତରେ। ହଁ, ଯିବା ଯିବା। ତ ଭିତରେ ଆଗରେ ଯେଉଁ ଦେଖାହେଉଛି ଦୀପ ଲଗା ହେଉଛି। ଦୀପ ଲଗାଇବା ପରେ ସେପଟେ ଯେଉଁ ମନ୍ଦିରଟା ଅଛି, ସେଇଟା ହେଉଛି ଶନିଙ୍କ ମନ୍ଦିର, ଶନିଦେବଙ୍କ ମନ୍ଦିର। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ଆପଣଙ୍କୁ ଆମର ଶନିଦେବଙ୍କ ଦର୍ଶନ କରିବି, ମୋ ପଛରେ ଆସନ୍ତୁ। ଭିତରକୁ ଯିବା, ଆମେ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରିବା। ଦର୍ଶନ କଲା ପରେ ଆପଣଙ୍କୁ ଆଉ ଅଲଗା ମନ୍ଦିରର ଚାରିପାଖରେ ଯାହା ଯାହା ସବୁ ଅଛି ଦେଖେଇବି। ଆସନ୍ତୁ।
ଛାୟାୟାं ସମ୍ଭୋକ୍तं वन्दे भगवत्या ଶନୀଶ୍ଚରं ଶନି।
ତ ସାଙ୍ଗମାନେ, ଆପଣ ସମସ୍ତେ ତ ଦେଖିଲେ କି ଶନିଦେବଙ୍କର ଦର୍ଶନ କଲେ। ଦର୍ଶନ କଲା ପରେ ଆମର ମନ୍ଦିର ସାଇଡ଼୍ରେ ଆମର ଶନିଦେବଙ୍କର ରୋଷେଇ ଗୃହ ଅଛି। ଦେଖିଦିଅ ସେପଟ ସାଇଡ଼୍ରେ। ଏଇଠି ଆମର ଶନିଦେବଙ୍କର ରୋଷେଇ ଗୃହ। ତାପରେ ତ ତା ପୂର୍ବରୁ ଦେଖେଇଥିଲି ଆମର ପୂଜା ସାମଗ୍ରୀ ଦୋକାନ ବିକା ହେଉଥିଲା ସେଠି। ତ ରୋଷେଇ ଗୃହ ସାଇଡ଼୍ରେ ଆମର ଆଗକୁ ଗୋଟେ କାଠର ଷ୍ଟାଚୁ ଅଛି। ଇଆଡ଼େ ଆସ ଦେଖିବେ, ଷ୍ଟାଚୁ ଅଛି। ଆଉ ଯେଉଁ ସେଇଠି ସବୁ ଘର ଗୁଡ଼ା ଅଛି, ସେଇଠି ସବୁ ପୂଜା ସାମଗ୍ରୀ ମିଳୁଛି। ତାଙ୍କର ଟ୍ରଷ୍ଟର ଲୋକ ସବୁ ବସିଛନ୍ତି ସେଠି। ଆମର ପ୍ରସାଦ ସେ ଆମର ପ୍ରସାଦଟା ବିକା ହେଉଛି। ସେ ସାଇଡ଼୍ରେ ଯେଉଁ ଫାଷ୍ଟ ଘରଟା ଅଛି, ସେଠି ପ୍ରସାଦ ବିକା ହେଉଛି। ପ୍ରସାଦ ଗୁଡ଼ା ସବୁ ଆମର ମାଲପୁଆ, କନିକା ଭୋଗ। ସାଙ୍ଗମାନେ, ଶନି ମନ୍ଦିର ସାଇଡ଼୍ରେ ଆମର ଶନିଦେବଙ୍କର ଘର ଇଷ୍ଟ ଆମର ଦକ୍ଷିଣ କାଳୀଙ୍କର ମନ୍ଦିର ଅଛି ସାଇଡ଼୍ରେ। ସେ ମନ୍ଦିର ସାଇଡ଼୍ରେ ଏପଟ ସାଇଡ଼୍ରେ ଅଛି, ଦେଖେଇ ଟିକେ। ତ ସାଙ୍ଗମାନେ, ଆମେ ମନ୍ଦିର ଶନି ମନ୍ଦିର ବୁଲା ସରିଲା ଆମର। ଏପଟେ ଆମର ପ୍ରସ୍ଥାନ ଗେଟ୍, ଏପଟକୁ ସେପଟକୁ ପଶିକି ଏପଟେ ମୁଁ ପୂଜା ସରିଲା ପରେ ଏପଟେ ବାହାରିକି ଯିବେ। ଭିତରେ ତ ଦୃଶ୍ୟ ସବୁ ଦେଖିଲେ। ତ ମନ୍ଦିରରୁ, ଶନି ମନ୍ଦିରରୁ ଆସିଲା ପରେ ଏ ଶନି ମନ୍ଦିର ସାଇଡ଼୍ରେ ଗୋଟେ କେନାଲ ଅଛି। କେନାଲଟା ପରେ ପରେ ଆମର ହନୁମାନଙ୍କ ମୂର୍ତ୍ତି ଅଛି ଆଗରେ। ସେଇଟା ଆମର ହନୁମାନଙ୍କ ମୂର୍ତ୍ତି ଅଛି। ତ ସାଙ୍ଗମାନେ, ଆମର ଶନି ମନ୍ଦିର ପରେ ଭିତରକୁ ଯେଉଁ ଆସିଛୁ ଏବେ ଆମେ ଏଠି ଯେଉଁ ବର୍ତ୍ତମାନ ଅଛି ଏବେ ଶିବ ମନ୍ଦିର ପାଖରେ। ଏଇଟା ଆମର ମହାଦେବଙ୍କ ମନ୍ଦିର। ଏଇଟା ଆମର ତିନିଟା ମନ୍ଦିର ଅଛି, ଶନି ମନ୍ଦିର, ମହାଦେବଙ୍କ ମନ୍ଦିର। ମୁଁ ଦେଖାଉଛି, ଦେଖନ୍ତୁ ଆମର ମନ୍ଦିରର ଆଗକୁ ଯାଇକି ଦେଖାଉଛି। ଏଇଟା ଆମର ଛିଡ଼ା ହେଇଛି। ତ ସାଙ୍ଗମାନେ, ମନ୍ଦିରର ଫ୍ରଣ୍ଟଟା ଏମିତିକା ଅଛି ଆମର। ଏଇଟା ମହାଦେବଙ୍କ ମନ୍ଦିର।
ସାଇଡ଼୍ରେ ଆମର ଗୋଟେ ରୋଷେଇ ଗୃହ ଅଛି, ଆମର ଶନିଦେବଙ୍କ ରୋଷେଇ ଗୃହ। ପ୍ରତ୍ୟେକ ଶନିବାର ମିନିମମ୍ 1000ରୁ 2000 ଲୋକ ଖାଉଛନ୍ତି ଏଠି, ପ୍ରସାଦ ସେବନ କରୁଛନ୍ତି। ମୁଁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଶିବ ମନ୍ଦିର ଦେଖିଲା, ଆମେ ମନ୍ଦିର ଦେଖିଲା ପରେ ଆମର ମନ୍ଦିର ସାଇଡ଼୍ରେ ସେଠି ଆମର ଗୋଟେ ଠାକୁରାଣୀଙ୍କର ମନ୍ଦିର ଅଛି, ମାଆଙ୍କ ମନ୍ଦିର ଗୋଟେ ଅଛି। ଆଉ ଏଇଟା ଯେଉଁ ଦେଖାହେଉଛି, ଏଇଠି ସମସ୍ତେ ବସିକି ପ୍ରସାଦ ସେବନ କରୁଛନ୍ତି। ପ୍ରତ୍ୟେକ ଶନିବାର ମିନିମମ୍ 1000ରୁ 1500 ଲୋକ ପ୍ରତ୍ୟେକ ପ୍ରସାଦ ସେବନ କରୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ବୁଲିକି ଆସିଲା ପରେ, ଶନି ମନ୍ଦିର ବୁଲିଲା ପରେ, ସେ ମନ୍ଦିର ପଛକୁ ଗୋଟେ ଆଉ ଗୋଟେ ଅଛି, ପାହାଡ଼ ଅଛି। ପାହାଡ଼ ପାଖକୁ ଗୋଟେ ମନ୍ଦିରଟେ ଅଛି, କାଳୀ ମାଙ୍କର ମନ୍ଦିର ବୋଲି ସେ ସବୁ ପିଲା ଗୁଡ଼ା ପଚାରିଲାକୁ କହିଲେ। ତ ଆମେ ଏବେ ଯାଉଛୁ, ସେଠି ମନ୍ଦିରକୁ ଯାଉଛୁ। ମୁଁ ଦେଖାଉଛି ଆଗର। ତ ଏ ପ୍ରକାର ରୋଡ଼ ଅଛି କି ଖରାପ ତ ନାହିଁ, ଗାଡ଼ି ଆରାମସେ ଯିବ। ଯିଏ ବି ଆସିବ, ଗାଡ଼ି ଆରାମସେ ଯିବ। ବାଇକ୍ରେ, କାର୍ ଯିବନି, ବାଇକ୍ ଯିବ ଆରାମସେ। ଆଉ ଉପରେ ଗୋଟେ ମନ୍ଦିର, ଶନି ଆମର କାଳୀ ମାଙ୍କର ମନ୍ଦିର ଅଛି। ଆସିବେ, ସେଇଠି ଦର୍ଶନ କଲା ପରେ ବି ଏଇଠି ଆସିବେ, ଭଲ ଲାଗିବ ଦର୍ଶନ କରିବା। ରାଇଟ୍।
ଗାଡ଼ି ଯାଉଛି।
ମାନେ ବର୍ତ୍ତମାନ ଏବେ ଆମର ଶନିଦେବଙ୍କର ଆଳତି ହେଉଛି। ଆଳତି ସେଇଠି ଚାଲିଛି। ଆଳତି ସେଇଠି କରିକି ଏପଟକୁ ଆସିବ। ଆଳତି ସରିଲା ପରେ ଆମର ପ୍ରସାଦ ସେବନ ହେବ। ପ୍ରସାଦ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହିଦେടി।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ଯିଏ ବି ଦେଖୁଛନ୍ତି, like and share and subscribe ସମସ୍ତେ କରିକି ଯିବେ ଆଉ ବେଲ୍ ଆଇକନ୍କୁ ଦବେଇକି ଯିବେ।